ସାଂଘାତିକ ସ୍ତରରେ ଦିଲ୍ଲୀ ପ୍ରଦୂଷଣ। ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1300 ପାର। ପରିସ୍ଥିତିର ମୁକାବିଲାରେ ସହଯୋଗ ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅନୁରୋଧ। ରାଜ୍ୟକୁ ଦୋଷ ଦେଲା ବିଜେପି। ଓକିଲ ପୋଲିସ ଗଣ୍ଡଗୋଳ ମାମଲା, ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ବଦଳି, ଦୁଇ ନିଲମ୍ବିତ। ବିଚାର ବିଭାଗୀୟ ତଦନ୍ତ ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। 6 ସପ୍ତାହ ଭିତରେ ତଦନ୍ତ ସାରିବାକୁ କହିଲେ କୋର୍ଟ। ଦେଶରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର। ଜେଇଏମ୍ ଏବଂ ଲସ୍କର ଏ ତୋଇବାର ଆତ୍ମଘାତୀ ଆକ୍ରମଣକାରୀମାନେ ପ୍ରସ୍ତୁତ ଥିବା ନେଇ ଗୁଇନ୍ଦା ବିଭାଗର ସୂଚନା। ସତର୍କ ରହିବା ପାଇଁ ପରାମର୍ଶ। ହ୍ୱାଟ୍ସଆପ୍ ସ୍ପାଇ ଗେଟ୍ ମାମଲା, ଗୁଇନ୍ଦା କାରବାରରେ ମୋଦି ସରକାରଙ୍କ ସମ୍ପୃକ୍ତି ନେଇ କଂଗ୍ରେସର ଅଭିଯୋଗ। ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଲାଗି ବିରୋଧୀଙ୍କ ଦାବି। ସେପଟେ କଂଗ୍ରେସକୁ ଶାସକ ବିଜେପିର ଭର୍ତ୍ସନା। ଭାରତରେ ପୁଞ୍ଜି ବିନିଯୋଗ ପାଇଁ ବ୍ୟାଙ୍କକରେ ଉଦ୍ୟୋଗପତିଙ୍କୁ ମୋଦିଙ୍କ ଆହ୍ୱାନ। କହିଲେ, ଭାରତରେ ନିବେଶ କରିବାର ବର୍ତ୍ତମାନ ସବୁଠୁ ଭଲ ସମୟ। ପରେ ଏସିଆନ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ। ନଭେମ୍ବର 12ରେ ଗୁରୁ ନାନକଙ୍କ 550ତମ ଜୟନ୍ତୀ। ଶ୍ରଦ୍ଧାଳୁଙ୍କ ଆଗମନ ପାଇଁ କର୍ତ୍ତାରପୁରରେ ଗୁରୁଦ୍ୱାର ନାନକ ସାହିବା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଲୋକାର୍ପଣ ପୂର୍ବରୁ ପ୍ରସ୍ତୁତି ନେଇ ଫଟୋ ପୋଷ୍ଟ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏବଂ କିଛି ସମୟ ପରେ ଭାରତ ବାଂଲାଦେଶ ପ୍ରଥମ ଟି-20। ଟିମ୍ ଇଣ୍ଡିଆରେ ନୂଆ ମୁହଁକୁ ମିଳିପାରେ ସୁଯୋଗ। ପ୍ରଦୂଷଣ ପାଇଁ ମ୍ୟାଚ୍ ଖେଳାଯିବା ନେଇ ଆଶଙ୍କା। 30 ମିନିଟ୍ ପୂର୍ବରୁ ନିଆଯିବ ନିଷ୍ପତ୍ତି।